ସମଗ୍ର ମିଆଁମାର ଧ୍ବଂସ ହୋଇଯିବ କି? ବୈଜ୍ଞାନିକମାନେ ଗୋଟିଏ ମାସ ପାଇଁ ଭୂକମ୍ପ ସତର୍କ କରାଇଛନ୍ତି। ଏପର୍ଯ୍ୟନ୍ତ 1700 ଲୋକଙ୍କର ମୃତଦେହ ଉଦ୍ଧାର ହେଲାଣି। ଭୂତତ୍ତ୍ୱବିତ୍ ଜେସ୍ ଫୋନିକ୍ସଙ୍କ କହିବା ଅନୁଯାୟୀ ମିଆଁମାରରେ ଏହି ତୀବ୍ରତାର ଭୂକମ୍ପ 334ଟି ପରମାଣୁ ବୋମାର ବିସ୍ଫୋରଣ ପରି ଶକ୍ତି ନିର୍ଗତ କରିଥିଲା। ସେ ସତର୍କ କରାଇ ଦେଇଛନ୍ତି ଯେ 7.7 ତୀବ୍ରତାର ଭୂକମ୍ପ ପରେ ଏହି ଅଞ୍ଚଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପରବର୍ତ୍ତୀ ଝଟକା ଲାଗି ରହିପାରେ। ଆମେରିକାର ଭୂତତ୍ତ୍ୱ ସର୍ଭେ USGS ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ମିଆଁମାରର ମାନ୍ଦାଲେ ସହରରେ ଥିଲା। ଏହି ଭୂକମ୍ପ ଅପରାହ୍ନରେ 10 କିଲୋମିଟର ଗଭୀରତାରେ ଘଟିଥିଲା। ମିଆଁମାରର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ 1700ରେ ପହଞ୍ଚିଛି। ଏହି ସମୟରେ USGSର ଆକଳନ ଯେ ମୃତ୍ୟୁ ସଂଖ୍ୟା 10,000କୁ ଟପିପାରେ। ଭୂତତ୍ତ୍ୱବିତ୍ ଜେସ୍ ଫୋନିକ୍ସ CNNକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମିଆଁମାରର ଏହି ଅଞ୍ଚଳର ଲୋକମାନେ ମାସ ମାସ ଧରି ଭୂକମ୍ପର ସମ୍ମୁଖୀନ ହୋଇପାରନ୍ତି। ଆଫ୍ଟର ସକ୍ ଯେଉଁ କଥା କୁହାଯାଏ, ପରବର୍ତ୍ତୀ ଝଟକାର ସମ୍ମୁଖୀନ ହୋଇପାରନ୍ତି ମିଆଁମାର ବାସିନ୍ଦା। କାରଣ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ହେବା ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଜେସ୍ ଫୋନିକ୍ସ ଭୂତତ୍ତ୍ୱବିତଙ୍କର ଯେଉଁ ପୂର୍ବାନୁମାନ ବା ଯେଉଁ ଆକଳନ ସେ କରୁଛନ୍ତି, ଯେତେବେଳେ ମିଆଁମାର ଇଏ ଶକ୍ତିଶାଳୀ ଭୂକମ୍ପ ହେଇଥିଲା, 7.7 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା, ୟା ପରେ ଯେଉଁ ଆଫ୍ଟର ସକ୍ର କଥା କୁହାଯାଏ, ପରବର୍ତ୍ତୀ ଝଟକାର କଥା କୁହାଯାଉଛି, ଦୀର୍ଘ ମାସାଧିକ କାଳ ଏଭଳି ଝଟକାର ଅନୁଭବ କରିବେ ମିଆଁମାର ବାସିନ୍ଦା। କାରଣ କ'ଣ? ସେ ଯେଉଁ କାରଣ ଦର୍ଶାଇଛନ୍ତି ଯେ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ହେବା ଜାରି ରଖିଛି, ଯେଉଁଥିପାଇଁ ପରବର୍ତ୍ତୀ ମାସେ ଯାଏ ଏଭଳି ଆଫ୍ଟର ସକ୍ ବା ପରବର୍ତ୍ତୀ ଝଟକା ବା ଭୂକମ୍ପର ଅନୁଭବ ହେବ ମିଆଁମାରବାସୀଙ୍କୁ। ଇଏ କଥା ଶୁଣିବା ପରେ, ଫୋନିକ୍ସଙ୍କର ଏଭଳି ପ୍ରତିକ୍ରିୟା ପରେ ଚିନ୍ତାରେ ବର୍ତ୍ତମାନ ମିଆଁମାର ବାସିନ୍ଦା। ସେମାନଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ତ ସୃଷ୍ଟି ହୋଇଛି ଇଏ ଭୂକମ୍ପକୁ ନେଇ, କିନ୍ତୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଉ କିଛି ବଡ଼ ଅଘଟଣ ନ ଘଟୁ, ଏ କଥା ଯେତେବେଳେ ମିଆଁମାରବାସୀ ଚିନ୍ତା କରୁଛନ୍ତି, ଗୋଟେ ଭୟର ପରିବେଶ ଭିତରେ ସେମାନେ ରହୁଛନ୍ତି। କାରଣ ଭୂତତ୍ତ୍ୱବିତ୍, ଭୂବିଜ୍ଞାନୀଙ୍କର ଏଇ ଯେଉଁ ପୂର୍ବାନୁମାନ କେଉଁଠି ନା କେଉଁଠି ଇଏ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। କାରଣ ଯେତେବେଳେ 7.7 ତୀବ୍ରତାର ଭୂକମ୍ପ ଅନୁଷ୍ଠିତ ହେଉ, ଭୂକମ୍ପ ଅନୁଭୂତ ହେଉଛି ଏବଂ ଯେଉଁ କଥା କୁହାଯାଉଛି ଯେ 334ଟି ପରମାଣୁ ବୋମାର ଯେଉଁ ଶକ୍ତି ନିର୍ଗତ ହୋଇଥାଏ, ସେହି ପରିମାଣର ଇଏ ଭୂକମ୍ପର ଇଏ ଝଟକା ଥିଲା ବା ତୀବ୍ରତା ଥିଲା। 7.7 ତୀବ୍ରତାର ଭୂକମ୍ପକୁ ସହ୍ୟ କରିବା ବା ତାକୁ ମୁକାବିଲା କରିବା ଇଏ ଗୋଟେ ବଡ଼ କାଠିକର ପାଠ। କାରଣ ଭୂକମ୍ପରେ ଆମେ ଦେଖିଲେ ଯେଭଳି ଭାବରେ ଉଚ୍ଚ ଉଚ୍ଚ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ ନିମିଷକ ମଧ୍ୟରେ ଧ୍ୱଂସ ହୋଇଗଲା ଏବଂ ଧ୍ୱଂସର ସ୍ତୂପ ଭିତରୁ ଜୀବନକୁ ଖୋଜିବାକୁ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି ମିଆଁମାର, ଭାରତ, ଏଭଳି ଚୀନ, ଅନେକ ଦେଶ ସହାୟତାର ହାତ ବଢ଼େଇଛନ୍ତି, ରେସ୍କ୍ୟୁ ଟିମ୍ ପଠାଇଛନ୍ତି। ବର୍ତ୍ତମାନ ଇଏ ଧ୍ୱଂସାବଶେଷ ତଳୁ ଜୀବନ ସନ୍ଧାନ ନେଇ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ଲାଗିଛନ୍ତି। ଯେତେବେଳେ ଭୂବିଜ୍ଞାନୀଙ୍କର ଇଏ ପ୍ରତିକ୍ରିୟା ଆସୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି ଭୂତତ୍ତ୍ୱବିତ୍ ଜେସ୍ ଫୋନିକ୍ସ ଯେ ପରବର୍ତ୍ତୀ ଝଟକା ଇଏ 7.7 ତୀବ୍ରତାର ଭୂକମ୍ପ ଅନୁଭୂତ ପରେ ଯେଉଁ ଆଫ୍ଟର ସକ୍ର କଥା କୁହାଯାଉଛି, ଇଏ ପରବର୍ତ୍ତୀ ଝଟକା ମାସେ ପର୍ଯ୍ୟନ୍ତ ଲାଗି ରହିବ। ସେ ଯେଉଁ କାରଣ ଦର୍ଶାଉଛନ୍ତି, ସେ କାରଣ କ'ଣ କହୁଛନ୍ତି ନା, ଜେସ୍ ଫୋନିକ୍ସ କହୁଛନ୍ତି, ଭୂତତ୍ତ୍ୱବିତ୍ କହୁଛନ୍ତି ଯେ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍ ସହିତ ଧକ୍କା ହେବା ଜାରି ରହିଛି। ବାରମ୍ବାର ଏ ଧକ୍କା ହେବା ଫଳରେ ମାସାଧିକ କାଳ ପର୍ଯ୍ୟନ୍ତ ଏଭଳି ଆଫ୍ଟର ସକ୍ ବା ଭୂକମ୍ପ ଅନୁଭବ ହେବ ଏବଂ ଏ କଥା ଶୁଣିବା ପରେ ମିଆଁମାରବାସୀ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଭୟର ବାତାବରଣ ଭିତରକୁ ଚାଲି ଯାଇଛନ୍ତି। ହୁଏତ ଏଭଳି ଏକ ବଡ଼ ଧରଣର ଆଉ ବିପତ୍ତି ନ ଆସୁ ବା ଏଭଳି ନ ଘଟିବ ବୋଲି ଇଏ ଏ କଥାକୁ ସେମାନେ ଯେତେବେଳେ ଚିନ୍ତା କରୁଛନ୍ତି, ଇଏ କେଉଁଠି ନା କେଉଁଠି ସେମାନଙ୍କ ମନରେ ଭୟ ଆଣୁଛି। ଯେତେବେଳେ ରେସ୍କ୍ୟୁ ଚାଲିଛି, 1700 ମୃତଦେହ ଉଦ୍ଧାର ହେଲାଣି, ଅନେକ ଲୋକ ଆହତ ହୋଇଛନ୍ତି ଯେଉଁମାନଙ୍କୁ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି ଏବଂ USGSର, ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ, USGSର ଯେଉଁ ଆକଳନ ରହିଛି 10,000 ଟପିପାରେ ମୃତ୍ୟୁ ସଂଖ୍ୟା। ଇଏ ସବୁ କଥାକୁ ଦେଖିଲା ପରେ କେଉଁଠି ନା କେଉଁଠି ଇଏ ଭୟର ବାତାବରଣ ମନ ଭିତରକୁ ଆସୁଛି। ଭୟ କରିବାକୁ ଗୋଟିଏ ଲୋକ ବାଧ୍ୟ ହେବ। ଇଏ ବିପତ୍ତି ଯେଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ମିଆଁମାରବାସୀ ବର୍ତ୍ତମାନ ସାମ୍ନା କରୁଛନ୍ତି, ଇଏ ଦୁଃଖ ଆଉ କାହାରିକି ନ ଆସୁ, କୌଣସି ଦେଶ ଏଭଳି ଦୁଃଖର ସାମ୍ନା ନ କରୁ, ଏ କଥା ମିଆଁମାରବାସୀ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଭୂବିଜ୍ଞାନୀ ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଇଏ ଯେଉଁ କଥା କୁହାଯାଉଛି, ଭୂତତ୍ତ୍ୱବିତ୍ ଯିଏ ରହିଛନ୍ତି ଜେସ୍ ଫୋନିକ୍ସ, ଯେଉଁ କଥା ସେ କହୁଛନ୍ତି ଯେ ମାସାଧିକ କାଳ ପର୍ଯ୍ୟନ୍ତ ଏ ଆଫ୍ଟର ସକ୍ ବା ପରବର୍ତ୍ତୀ ଝଟକା ଦେଖାଦେବ, ମିଆଁମାରବାସୀ ଏଭଳି ଭୂକମ୍ପ ଅନୁଭବ କରିବେ, ଆପଣ ଏଇ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଇଏ ଗୋଟେ ବହୁତ ସାଂଘାତିକ ଅବସ୍ଥା ସୃଷ୍ଟି ହେଇଛି ମିଆଁମାରରେ। 28 ତାରିଖ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଥିଲା ଏବଂ ସେଥିରେ ଅଧିକାଂଶ ଲୋକଙ୍କର ଜୀବନ ଯାଇଛି। ତା ଛଡ଼ା ଏ ଦେଶ ଯୋଉ ଜାଗାରେ ସାଗାଇ ଯୋଉ ଫଲ୍ଟ, ଯାହାର ଆମେ କାରଣ ଆମେ କହୁଥିଲେ, ଶକ୍ତିଶାଳୀ 7.7 ମ୍ୟାଗ୍ନିଚ୍ୟୁଡର ଯୋଉ ଶକ୍ତିଶାଳୀ ଭୂମିକମ୍ପଟି ହୋଇଥିଲା, ତା ପରେ ପରେ ମଧ୍ୟ 7.2 ହେଇଥିଲା। ସେଦିନ ରାତି 11ଟା 58 ମିନିଟରେ ମଧ୍ୟ ସର୍ଟ ଟ୍ରିମର୍ସ ସବୁ 4.2 ସବୁ ଆସିଥିଲା ଏବଂ ବାରମ୍ବାର ସର୍ଟ ଟ୍ରିମର୍ସ ସବୁ ଆସିଛି। ତେଣୁ ମୋର କହିବା କଥା ଯେ ଗୋଟିଏ ମେଜର ଆର୍ଥକ୍ୱେକ୍ ପରେ ବା ମେଜର ଟ୍ରିମର୍ସ ପରେ ବହୁତ ସର୍ଟ ଟ୍ରିମର୍ସ ଆସିବାର ସମ୍ଭାବନା ଥାଏ। କାରଣ ଆପଣ ଦେଖିବେ, ଗୋଟେ ଏଚ୍ ଏଫ୍ ରେଡ୍ ଜଣେ ଜିଓଲୋଜିଷ୍ଟ, ତାଙ୍କ ଗୋଟେ ରିବାଉଣ୍ଡ ହାଇପୋଥେସିସ୍ ଅଛି। ସ୍ଥିତିସ୍ଥାପକତା ଗୁଣ ରହିଛି କାହାର? ରକ୍ ଷ୍ଟ୍ରକ୍ଚରର। କୌଣସି କାରଣରୁ ରକ୍ ଯଦି ଫ୍ରାଗମେଣ୍ଟ ହେଇକି ତାର ପ୍ୟାରେଣ୍ଟ ରକ୍ସକୁ ଦୂରେଇ ଯାଏ, ତାହେଲେ ସେ ବାରମ୍ବାର ତାର ଅରିଜିନାଲ ପୋଜିସନକୁ ଆସିବ, ଯୋଉଟା କି ଗୋଟେ ଇଲାଷ୍ଟିସିଟି, ଯେମିତି ଇଲାଷ୍ଟିସିଟିକୁ ଆପଣଙ୍କର ଗୋଟେ ଇଲାଷ୍ଟିକକୁ ଆପଣ ଟାଣିଦେବେ ଏବଂ ଛାଡ଼ିଦେବେ।
ଆଜ୍ଞା, ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଯେତେବେଳେ ମିଆଁମାରରେ ଭୂକମ୍ପ ହେଇଥିଲା, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଅନେକ ଥର ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିଛୁ। ଆମେ ଅନେକ ଜାଗାରେ ଭୂକମ୍ପର ଖବର ମଧ୍ୟ ଦେଖେଇଛୁ। କାରଣ ଭୂକମ୍ପ ପରେ ଆପଣ ମଧ୍ୟ ଜାଣନ୍ତି ଯେ ଆଫ୍ଟର 24 ଆୱାର୍ସ କି ଆପଣ 72 ଘଣ୍ଟା ଦେଖନ୍ତୁ, 48 ଘଣ୍ଟା ଦେଖନ୍ତୁ, ୟାରି ଭିତରେ ହିଁ ଆଫ୍ଟର ସକ୍ ବା ପରବର୍ତ୍ତୀ ଝଟକା ଏହି ସମୟ ସୀମିତ ସମୟ ପାଇଁ ଦେଖିବାକୁ ମିଳିଥାଏ। କିନ୍ତୁ ଯେଉଁଭଳି ଭାବରେ ଭୂତତ୍ତ୍ୱବିତ୍ ଜେସ୍ ଫୋନିକ୍ସ କହୁଛନ୍ତି ଯେ ମାସାଧିକ କାଳ ପର୍ଯ୍ୟନ୍ତ ଏଭଳି ପରବର୍ତ୍ତୀ ଝଟକା ଲାଗି ରହିବ, ମିଆଁମାରବାସୀ ଏଭଳି ଭୂକମ୍ପ ଅନୁଭବ କରିବେ, ଇଏ କ'ଣ ପାଇଁ, କାହିଁକି?
ଦେଖନ୍ତୁ, ପ୍ରଥମ କଥା ହଉଛି ମିଆଁମାର ଗୋଟେ ସିସ୍ମିକାଲି ଆକ୍ଟିଭ ଜୋନ୍ ଏବଂ ଏହାର ଯୋଉ ଫଲ୍ଟ ଲାଇନ୍, ଯୋଉଠି ଆପଣଙ୍କର ସାଗାଇ ପାଖରେ ଗୋଟେ ବଡ ଧରଣର ଟେକ୍ଟୋନିକ ଫଲ୍ଟ ଅଛି, ଯାହାକୁ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ବୋଲି କୁହାଯାଉଛି ଏବଂ ସେଟା ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ମଧ୍ୟରେ ଧକ୍କା ବା ଏଇ ଇଣ୍ଟରାକ୍ଟ ରହୁଛି, ଯାହାଫଳରେ ବାରମ୍ବାର ସେ ଅଞ୍ଚଳରେ ଭୂମିକମ୍ପ ହେବାର ଆମର ସମ୍ଭାବନା ଅଛି, ଯୋଉଥିପାଇଁ ଆମେ କହୁଛୁ ଏଟା ଗୋଟେ ସିସ୍ମିକାଲି ଆକ୍ଟିଭ ଜୋନ୍। ତେଣୁ ଏଇ ଯୋଉ ସର୍ଟ ଟ୍ରିମର ସବୁ ଆସୁଛି, ଦେଖନ୍ତୁ, ତା ପୂର୍ବରୁ ମାର୍ଚ୍ଚ 18 ତାରିଖ ଦିନ ମଧ୍ୟ ଗୋଟେ ଟ୍ରିମର୍ସ ଆସିଥିଲା, ଯାହାର ମ୍ୟାଗ୍ନିଚ୍ୟୁଡ ଥିଲା 4.8। ତେଣୁ ଏଇ ଅଞ୍ଚଳଟି ହଉଛି ଭେରି ସେନ୍ସିଟିଭ ଜୋନ୍। ତେଣୁ ଏଇ ଯୋଉ ଦେଖନ୍ତୁ, ଆ ପୂର୍ବରୁ ଆଜି ଆପଣଙ୍କର 28 ତାରିଖରେ ହେଲା ମିଆଁମାରରେ ଆର୍ଥକ୍ୱେକ୍। ଦେଖନ୍ତୁ, ଗତକାଲି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମର ସନ୍ଧ୍ୟା 7ଟା ବେଳେ ଟୋଙ୍ଗା ବୋଲି ଗୋଟେ ଅଞ୍ଚଳ, ଯୋଉଠାରେ ସେଠି ମଧ୍ୟ ଆର୍ଥକ୍ୱେକ୍ ହେଇଛି। କାରଣ ଏଇ ଯୋଉ ମିଆଁମାରର ଆର୍ଥକ୍ୱେକ୍ ହଉଛି ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଯୋଉ ମାର୍ଜିନରେ ଯୋଉ ଇଣ୍ଟରାକ୍ଟ ହଉଛି। ଆଉ ଦେଖନ୍ତୁ, ଟୋଙ୍ଗା ହଉଛି ଯୋଉଟା କି ପାସିଫିକ ପ୍ଲେଟ୍ ଆଉ ଇଣ୍ଡିଆନ ପ୍ଲେଟ୍ରେ ମଧ୍ୟ ଧକ୍କା ହଉଛି। ତେଣୁ ଇଏ ଗୋଟେ ବଡ ଯୋଉ total world as a whole ଆପଣ ଯଦି ଦେଖିବେ, ତାହେଲେ ଇଏ ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି। ଯୋଉଗୁଡ଼ିକ ଭୂମିକମ୍ପ ପ୍ରବଣ ଅଞ୍ଚଳ, ସେଗୁଡ଼ିକ ବାରମ୍ବାର ଭୂମିକମ୍ପ ଆସିବାର ଯୋଉ କାରଣ ରହିଛି, ତାର ମୁଖ୍ୟତଃ ଏଇ ଯୋଉ ମିଆଁମାରରେ ଯୋଉ ସର୍ଟ ଟ୍ରିମର୍ସ ଆସୁଛି ଏବଂ ଯେମିତି ଆପଣଙ୍କର ଗୋଟେ ମେଜର ଟ୍ରିମର୍ସ ପରେ ଯୋଉ ସର୍ଟ ଟ୍ରିମର୍ସ ଗୁଡ଼ିକ ବହୁତ ବ୍ୟାଘାତ ସୃଷ୍ଟି କରୁଛି ରେସ୍କ୍ୟୁ ସିଷ୍ଟମରେ ଏବଂ ଯୋଉ ଲାଇଫ ବର୍ତ୍ତମାନ ସେମାନେ ଲାଗି ପଡୁଛନ୍ତି ପ୍ରାଣ ମୂର୍ଚ୍ଛା, କୋଉଠି ଜୀବନ ଅଛି। ଏବଂ ସେଥିପାଇଁ ଆମେ ବାରମ୍ବାର କହୁଛୁ ଯେ ତାଙ୍କର ଯୋଉ ମଲ୍ଟି ସେନ୍ସର ସବୁ ୟୁଜ୍ କରନ୍ତୁ, ସ୍ନିଫର ଡଗ୍ସ ମଧ୍ୟ ୟୁଜ୍ ହଉଛି, ୟୁଜ୍ କରିବା ନିହାତି ଦରକାର। କାରଣ ଯେଉଁଠି ଲାଇଫ ଅଛି, ସେଠି ତାଙ୍କୁ ଉଦ୍ଧାର କରିବାଟା ହଉଛି ସବୁଠାରୁ ବଡ କଥା।
ଆଜ୍ଞା, ମୋର ଶେଷ ପ୍ରଶ୍ନ ରହିବ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଯେଉଁ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ କଥା କହୁଛନ୍ତି, ୟୁରେସିଆନ ପ୍ଲେଟ୍ ସହିତ ଧକ୍କା ହେବାର କଥା କହୁଛନ୍ତି, ବାରମ୍ବାର ଇଏ ଆଫ୍ଟର ସକ୍ ଦେଖିବାକୁ ମିଳୁଛି। ମାର୍ଚ୍ଚ 18ରେ ଘଟିଥିଲା, ମାର୍ଚ୍ଚ 28ରେ ମଧ୍ୟ ଏ ଆର୍ଥକ୍ୱେକ୍ ଦେଖିବାକୁ ମିଳିଲା। ଅନେକ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଭାରତ ପାଇଁ କିଛି ବିପତ୍ତି ରହିଛି କି? ଏଭଳି କିଛି ଆକଳନ ଆପଣ କରୁଛନ୍ତି?
କାରଣ ଦେଖନ୍ତୁ, ଆମର ତ ଏଇ ଯୋଉ ମିଆଁମାର ଆର୍ଥକ୍ୱେକ୍ ହେଇଛି, ତା ବିଶେଷ ଭାବେ ମିଆଁମାର ପ୍ରଭାବିତ ହେଇଛି, ଥାଇଲାଣ୍ଡ ପ୍ରଭାବିତ ହେଇଛି। ବ୍ୟାଙ୍କକରେ ତ ମୃତ୍ୟୁ ସଂଖ୍ୟା 15ରୁ ଅଧିକା ଆସିଗଲାଣି। ନର୍ଥ ଇଷ୍ଟ ପାର୍ଟ ଅଫ ଇଣ୍ଡିଆରେ କିଛି ଅନୁଭୂତ ହେଇଛି।
ଆଜ୍ଞା ଆଜ୍ଞା
ଆଉ ନ୍ୟାସନାଲ କ୍ୟାପିଟାଲ ରିଜନ ଦିଲ୍ଲୀରେ ମଧ୍ୟ କିଛି ଅନୁଭୂତ ହେଇଛି, କିନ୍ତୁ ଏତେ ବଡ ଧରଣର ଟ୍ରିମର ସେଠି ଆସିନାହିଁ।
ଆମ ଭାରତ ମାନେ ଭାରତ ପାଇଁ ଏଇଟା ଗୋଟେ ମାନେ ଭୟଭୀତ ହବାର କାରଣ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଯେତେବେଳେ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ସହିତ ୟୁରେସିଆନ୍ ପ୍ଲେଟ୍ର ଧକ୍କା ବାରମ୍ବାର ହେଉଛି, ଯାହାଫଳରେ କି ଇଏ ଆଫ୍ଟର ସକ୍ ବା ପରବର୍ତ୍ତୀ ଝଟକା ଦେଖିବାକୁ ମିଳୁଛି। ଏବଂ ଯିଏ ରହିଛନ୍ତି ଭୂତତ୍ତ୍ୱବିତ୍ ଜେସ୍ ଫୋନିକ୍ସ, ତାଙ୍କ ମତରେ ଯେ ମାସାଧିକ କାଳ ପର୍ଯ୍ୟନ୍ତ ଏପରି ଆଫ୍ଟର ସକ୍ ଦେଖିବାକୁ ମିଳିବ, ଅନୁଭବ ହେବ ମିଆଁମାରବାସୀଙ୍କୁ। ଇଏ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ବଡ଼ ବିପତ୍ତି ଆଣୁଛି, ୟାକୁ ସମସ୍ତେ ଆଶଙ୍କାର ସହିତ ଅପେକ୍ଷା କରିଛନ୍ତି ଯେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏଭଳି ବିପତ୍ତି ଆଉ ନ ଆସୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରାକୃତିକ ବିପର୍ଯ୍ୟୟ କେଉଁ ରୂପ ନେଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।